ସ୍ୱାଗତ। ମାଘ ସପ୍ତମୀରେ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇବାରୁ ବଞ୍ଚିତ ହେଲେ ଭକ୍ତ। ବିନା ଭକ୍ତରେ ଅନୁଷ୍ଠିତ ହେଲା କୋଣାର୍କ ମାଘ ସପ୍ତମୀ। କରୋନା କଟକଣା ଭିତରେ ରୀତିନୀତି ଅନୁସାରେ ତୀର୍ଥ ପୁଷ୍କରିଣୀରେ ଠାକୁରଙ୍କ ସ୍ନାନ ପରେ ବୁଡ଼ ପକାଇଲେ ସାଧୁ ସନ୍ଥ। ବର୍ଷକରେ ଥରେ ମିଳୁଥିବା ସୁଯୋଗକୁ ହାତଛଡ଼ା କରି ନିରାଶ ହେଲେ ଶ୍ରଦ୍ଧାଳୁ।
ଆଜି ମାଘ ସପ୍ତମୀ। ଏଥିପାଇଁ ଚଳଚଞ୍ଚଳ ଅର୍କକ୍ଷେତ୍ର କୋଣାର୍କର ଚନ୍ଦ୍ରଭାଗା ପୀଠ। ଆଜିର ଦିନରେ ଏଠାରେ ବୁଡ଼ ପକାଇ ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କଲେ ବିଭିନ୍ନ ରୋଗରୁ ଉପଶମ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଲୋକକଥା ଅନୁସାରେ କୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠ ରୋଗରେ ପୀଡ଼ିତ ଥିବାବେଳେ ଚନ୍ଦ୍ରଭାଗାରେ ସ୍ନାନ କରି ସୂର୍ଯ୍ୟ ଦର୍ଶନ କରି ମୁକ୍ତି ପାଇଥିଲେ। ଏଥିପାଇଁ ଲକ୍ଷାଧିକ ଭକ୍ତ ଚନ୍ଦ୍ରଭାଗା ପୁଷ୍କରିଣୀରେ ସ୍ନାନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ପାଇଁ ମେଳା ପଡ଼ିଆ, ପୁଷ୍କରିଣୀ ଅଞ୍ଚଳରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଫଳରେ ବୁଡ଼ ପକାଇବାରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ। ତେବେ ପରମ୍ପରା ଅନୁଯାୟୀ ପୂଜାପାଠ ହୋଇଥିଲା। ତ୍ରିବେଣେଶ୍ୱର, ଈଶାନେଶ୍ୱର, ଦକ୍ଷିଣେଶ୍ୱର ବିମାନରେ ବସି ଶୋଭାଯାତ୍ରାରେ ଆସିବା ପରେ ଚନ୍ଦ୍ରଭାଗା ପୁଷ୍କରିଣୀ ନିକଟରେ ଆଳତି କରାଯାଇଥିଲା। ଆଳତି ପରେ ପରମ୍ପରା ଅନୁସାରେ ପ୍ରଥମେ ତିନି ଠାକୁର ସ୍ନାନ କରିବା ପରେ ସାଧୁ ସନ୍ଥ ସ୍ନାନ କରିଥିଲେ।
ସୂର୍ଯ୍ୟଦେବ କଶ୍ୟପ ନନ୍ଦନ ମିତ୍ରାଦିତ୍ୟ ଭଗବାନ ଆଜି ହେଉଛି ତାଙ୍କର ଜନ୍ମଦିନ। ଏହି ଜନ୍ମଦିନରେ ସୂର୍ଯ୍ୟ ଭଗବାନଙ୍କୁ ପୂଜା କଲେ, ଏ ତୀର୍ଥରେ ସ୍ନାନ କରି ପୂଜା କଲେ କୋଟି ଜନ୍ମର ପାପ ନଷ୍ଟ ହୋଇଯାଏ ଏବଂ ଆପଣଙ୍କର ରୋଗ ଶୋକରୁ ମୁକ୍ତି ହେବା ସହିତ ଦାରିଦ୍ରତା ଲୋପ ପାଇଥାଏ।
ପରମ୍ପରା ପ୍ରଥାକୁ ପାଥେୟ କରି ଜିଲ୍ଲା ପ୍ରଶାସନ ତରଫରୁ, କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଏଭଳି କାର୍ଯ୍ୟକ୍ରମ କରାଯାଇଛି, ଯେଉଁଟାକି ଦୀର୍ଘ ଦିନର ଏଇଟା ପରମ୍ପରା। ମାଘ ସପ୍ତମୀରେ ଲୋକମାନେ ହଜାର ହଜାର ଲୋକ ଭକ୍ତମାନେ ବୁଡ଼ ପକାଇଥାନ୍ତି, କିନ୍ତୁ ଆଜି ନିରାଶ ହେଇଛନ୍ତି ଭକ୍ତମାନେ।
ସେପଟେ ଯେପରି ଲୋକଙ୍କ ଗହଳି ନ ହେବ ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ବୋଲି କହିଛନ୍ତି ପୁରୀ ଉପଜିଲ୍ଲାପାଳ।
ଗୋଟିଏ ଶୀତ ଦିନରେ ସମୁଦ୍ର କୂଳେ, ମହୋଦଧି ପୁଣ୍ୟତୀର୍ଥ କୂଳରେ ରହି ଚନ୍ଦ୍ରଭାଗାରେ ସ୍ନାନ କରି ସୂର୍ଯ୍ୟଙ୍କୁ ଆରାଧନା କରନ୍ତି, ତାକୁ କୁହାଯାଏ ମାଘବ୍ରତ। ଏଇଟା ହେଉଛି ଆମ ଓଡ଼ିଶାର ପାରମ୍ପରିକ ବିଧି ବ୍ୟବସ୍ଥା ଏବଂ ଏହା ଏକ ବଡ଼ ପରମ୍ପରା ମଧ୍ୟ।
ବ୍ରତ କଲେ ନିଜର ମଙ୍ଗଳ ହେବ, ପରିବାର ମଙ୍ଗଳ ହେବେ, ଜଗତ ସମସ୍ତଙ୍କର ମଙ୍ଗଳ ହେବ, ଆଉ ଆମର ଦେହ ଆରୋଗ୍ୟ ମଧ୍ୟ ରହିବ।
ପରମ୍ପରା ଅଛି, ମାଘ ମାସରେ ମାଘ ବ୍ରତ, କାର୍ତ୍ତିକ ମାସରେ ବାଲୁକା ପୂଜା, ବୈଶାଖ ମାସରେ ବୈଶାଖ ମଧୁସୂଦନ, ଏସବୁ ପୂଜା କରିକି ଆମେ ଏବେ ମଧ୍ୟ ହରିଦ୍ୱାର ବୁଡ଼କୁ ମଧ୍ୟ ମାସ ଯାକ ବୈଶାଖ ମାସ ଯିବୁ।
ୱିଦିନ୍ 500 ଭିତରେ ସମସ୍ତେ ଯେଉଁ ଆମର ଯେଉଁ ଭକ୍ତ ରହିଛନ୍ତି, ଆଉ ସମସ୍ତେ ଯେଉଁମାନେ ସାମିଲ ହେଇଛନ୍ତି, ୱିଦିନ୍ 500 ଭିତରେ ଅଛନ୍ତି ଏବଂ ଠାକୁରଙ୍କ ନୀତିକାନ୍ତି ହେଇ ଠାକୁର ଯେଉଁ ମହାସ୍ନାନ ଆଜି ସ୍ନାନ କଲେ, ଆପଣ ବି ଦେଖୁଥିବେ କେତେ ବଢ଼ିଆ ବୁଡ଼ ହେଲେ ଏବଂ ପରମ୍ପରାକୁ ସମସ୍ତେ ବଜାଇ ରଖିଲେ। ନେକ୍ସଟ ବର୍ଷ ପରିସ୍ଥିତି ଭଲ ହେଲେ ପୁଣି ଆଉଥରେ ସମସ୍ତେ ଭକ୍ତ ମଧ୍ୟ କରିପାରିବେ। ଏ ବର୍ଷ ସେ ତେଣୁ ସବୁ ଜିନିଷ ସୁରୁଖୁରୁରେ ହେଇଛି।
ଚଳିତ ବର୍ଷ କରୋନା କଟକଣା ଭକ୍ତଙ୍କୁ ନିରାଶ କରିଛି। ପୁରୀ ଜିଲ୍ଲା କୋଣାର୍କରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।